ନମସ୍କାର ଦର୍ଶକ ବନ୍ଧୁ, ମୁଁ ପୂଜା ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ନୂଆ ରେସିପି। ଆଜି ଆମେ ବନେଇବା ମଟର ଚଣା, ଆଳୁ ଆଉ ମଞ୍ଜାକୁ ନେଇ ଏକ ଖାଣ୍ଟି ଓଡ଼ିଆ ଘରର ତରକାରୀ। ପ୍ରଥମେ ମଟର ଚଣାକୁ ପାଣିରେ ଭଲ ଭାବେ ବତୁରେଇ ଦେବା। ମୁଁ ଏଇଠି ଚଣାକୁ ଆଗରୁ ବତୁରେଇକି ରେଡ଼ି କରିସାରିଛି। ମଞ୍ଜା ଓ ଆଳୁକୁ ମଧ୍ୟ କାଟିକି ରେଡ଼ି କରି ନେଇଛି। ପିଆଜକୁ ମଧ୍ୟ ଏହିପରି ଭାବରେ କାଟି ନେବା। ତାପରେ ଏହିପରି ଅଦା ଓ ରସୁଣର ପେଷ୍ଟ ବନେଇ ନେବା। ଦୁଇଟି ବଡ଼ ସାଇଜର ଟମାଟୋକୁ ମଧ୍ୟ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେବା। ଚାଲନ୍ତୁ ଆରମ୍ଭ କରିବା ଆମର ରୋଷେଇ। ଆମେ ଗୋଟିଏ କଡ଼େଇରେ ଅଳ୍ପ ତେଲ ନେଇ ଗ୍ୟାସରେ ଗରମ କରିବାକୁ ବସାଇଦେବା। ତେଲ ଗରମ ହୋଇ ଆସିଲେ ସେଥିରେ ଅଳ୍ପ ସୋରିଷ, ଅଳ୍ପ ଜିରା, ଅଳ୍ପ ଡାଲଚିନି ଓ ତେଜପତ୍ର ପକାଇଦେବା। ତାପରେ କଟା ହୋଇଥିବା ପିଆଜକୁ ପକାଇକି ଭଲ ଭାବେ ଲାଲ ହେବା ପର୍ଯ୍ୟନ୍ତ ଘାଣ୍ଟି ନେବା। ପିଆଜରେ ପକାଇବା ପାଇଁ ଅଳ୍ପ ମରିଚ ଗୁଣ୍ଡ, ଅଳ୍ପ ହଳଦୀ ଗୁଣ୍ଡ ଓ ଅଳ୍ପ ଜିରା ଧନିଆ ପାଉଡ଼ର ନେବା। ବର୍ତ୍ତମାନ ସେସବୁକୁ ପିଆଜରେ ପକାଇକି ଭଲ ଭାବେ ମିଶାଇ ନେବା। ତାପରେ ବଟା ହୋଇଥିବା ଅଦା ଓ ରସୁଣକୁ ପକାଇକି ଭଲ ଭାବେ ଭାଜି ନେବା। ମସଲାଟି ଭଲ ଭାବେ ଭାଜି ହେଇସାରିଲାଣି। ତାପରେ ଆମେ ବଟା ହେଇଥିବା ଟମାଟୋକୁ ପକାଇକି ଭଲ ଭାବେ ଭାଜି ନେବା। ତାପରେ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ପକାଇ ଟମାଟୋଟିକୁ ଭଲ ଭାବେ ଭାଜି ନେବା। ମସଲାଟି ଭାଜି ହେବା ଭିତରେ ଚଣା, ଆଳୁ ଓ ମଞ୍ଜା ସିଝାକୁ ଅନ୍ୟ ଏକ ଜାଗାରେ କାଢ଼ି ନେଇଛି। ମସଲାଟି ଭାଜି ହୋଇସାରିଲାଣି। ବର୍ତ୍ତମାନ ପରିବା ସିଝାକୁ କରେଇରେ ପକାଇଦେବା। ବର୍ତ୍ତମାନ ପରିବାକୁ ମସଲା ସହିତ ଭଲ ଭାବେ ମିଶାଇ ନେବା। 4ରୁ 5 ମିନିଟ୍ ପର୍ଯ୍ୟନ୍ତ ପରିବାକୁ ମସଲା ସହିତ ଭଲ ଭାବେ କଷି ନେବା। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।